ନମସ୍କାର। ନୂଆବର୍ଷର ଅଗ୍ରିମ ଶୁଭକାମନା ଜଣାଇ ଆଜି ଆମେ ଆରମ୍ଭ କରିବା ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟ। ଜ୍ୟୋତିଷ ଚର୍ଚ୍ଚାରେ ଆଜି ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଜାନୁଆରୀ ମାସ କ'ଣ ସବୁ ନେଇ ଆସୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏ ମାସ 2026 ମସିହାର ମୁଁ ଭିଡ଼ିଓ ଦେଇଛି। ଆପଣମାନେ ଯେଉଁମାନେ ମେଷ ରାଶି ଅଛନ୍ତି, ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ କେତେ ରେଜୋନେଟ୍ ହେଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ ବିଷୟରେ ସ୍ୱାସ୍ଥ୍ୟ କେମିତି ରହିବ ଆଉ ବିଜନେସ୍ କେମିତି ରହିବ, ଆପଣଙ୍କର ଜବ୍ କେମିତି ରହିବ, ସନ୍ତାନର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ବିଦ୍ୟା କ୍ଷେତ୍ରରେ ଆପଣ କ'ଣ ପାଇବେ, ପ୍ରେମ କ୍ଷେତ୍ରରେ କ'ଣ ପାଇବେ, ମ୍ୟାରେଡ଼ ଲାଇଫ୍ କେମିତି ଯିବ, ଭାଗ୍ୟ କ୍ଷେତ୍ରରେ କ'ଣ ରହିବ, ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ଏ ମାସ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣଙ୍କୁ ପ୍ରତିକାର ଦରକାର ହେବ, ପ୍ରତିକାର ବିଷୟରେ ମଧ୍ୟ କଥା ହେବା। ତେବେ ଚାଲନ୍ତୁ ଆଜି ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କ'ଣ ସବୁ ନେଇ ଆସୁଛି। 2026ରେ ଯେତେବେଳେ ଆପଣଙ୍କର ମେଷ ରାଶିର ଜାତକ ଆମେ ଅନୁଧ୍ୟାନ କରିବା, ତେବେ ଆପଣଙ୍କ ଜାତକରେ ତୃତୀୟ ଘରେ ଗୁରୁ ଥିବେ, ବକ୍ରି ହେଇକି ଥିବେ, କେତୁ ଥିବେ ପଞ୍ଚମ ଘରେ, ନବମ ଘରେ ରବି, ବୁଧ, ଶୁକ୍ର, ମଙ୍ଗଳ ଥିବେ, ରାହୁ ଥିବେ ଏକାଦଶରେ, ଶନି ଥିବେ ଦ୍ୱାଦଶରେ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏ ସମୟରେ ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ ସେ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏ ମାସ। ସେତେ ଅଧିକ ଦେହ ମୁଣ୍ଡ ଖରାପ ହେବାର ନାହିଁ କିମ୍ବା ବେଶୀ ଟେନସନ୍ ନେଇ ଆପଣ ଉଚ୍ଚ ରକ୍ତଚାପ ଯେଉଁ ବଢ଼େଇ ଦେଉଥିଲେ କିମ୍ବା ରକ୍ତଗତ କୌଣସି ରୋଗ ଆପଣଙ୍କୁ ଆକ୍ରମଣ କରୁଥିଲା, 2026 ଜାନୁଆରୀ ମାସରେ ସେତକ ଆପଣଙ୍କ ପାଖରୁ ମୁକ୍ତ ପାଇବେ। ଯଦି ଆପଣଙ୍କର ଗ୍ରହ ସ୍ଥିତି ମଙ୍ଗଳ କିଛି ଖରାପ ଘରେ ଥିବେ କିମ୍ବା ଆପଣଙ୍କର ଆଗରୁ ଯଦି କିଛି ଲଙ୍ଗ୍ ଟର୍ମ ଡିଜିଜ୍ ଚାଲୁଛି, ତାହେଲେ ସେଠି ଆପଣଙ୍କୁ କିଛି ପରିମାଣରେ ସମସ୍ୟା ହେବ। ଏକ ତ ସାଢ଼େ ସାତି ଚାଲିଛି, ଦ୍ୱିତୀୟରେ ଯଦି ମଙ୍ଗଳଙ୍କ ଅବସ୍ଥା, ମଙ୍ଗଳଙ୍କ କଣ୍ଡିସନ୍ ଆପଣଙ୍କ ଜାତକରେ ଖରାପ ଥିବ, ତାହେଲେ ଏ ସମୟରେ କିଛି ସମସ୍ୟା ହେଇପାରେ। କିନ୍ତୁ ସେମିତି ଗୋଚରରେ ମଙ୍ଗଳଙ୍କ ସ୍ଥିତି ଯେହେତୁ ଭଲ ରହୁଛି, ସେମିତି ବଡ଼ ଅସୁବିଧା କିଛି ହେବାର ନାହିଁ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତଥାପି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଏ ସମୟରେ କ'ଣ ରାଜଯୋଗ ସୃଷ୍ଟି ହେଉଛି। ଏ ମାସ ଆପଣଙ୍କର ନବମ ପଞ୍ଚମ ରାଜଯୋଗ ସୃଷ୍ଟି କରି ରବି ରହୁଛନ୍ତି ନବମ ଭାବରେ। ବହୁତ ବଢ଼ିଆ ପରିସ୍ଥିତି ଆପଣଙ୍କର ଏ ମାସ ରହିବ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। କୌଣସି ବଡ଼ ଅଧିକାରୀ ବ୍ୟକ୍ତିମାନଙ୍କ ସହ ଆପଣଙ୍କର ଚର୍ଚ୍ଚା ହେଇପାରେ କିମ୍ବା ବହୁତ ବଡ଼ ଇଚ୍ଛା ଥିଲା ଆପଣଙ୍କର ରାଜନୈତିକ କୌଣସି ବଡ଼ ନେତାଙ୍କ ସହ ମିଶି ଆପଣଙ୍କ ବିଷୟରେ, ଆପଣଙ୍କର କିଛି ଚିନ୍ତା ବିଷୟରେ, କିଛି ସମସ୍ୟା ବିଷୟରେ ଆଲୋଚନା କରିବେ। ସେ ବିଷୟରେ ଯେଉଁଟା ଆପଣଙ୍କର ଇଚ୍ଛା ଥିଲା, ସେ ଇଚ୍ଛା ଆପଣଙ୍କର ଏ ମାସ ପୂର୍ଣ୍ଣ ହେଇପାରେ। କୌଣସି ପ୍ରତିଷ୍ଠିତ ଲୋକ ସହ ଆପଣଙ୍କର ଦେଖା ସାକ୍ଷାତ ହେଇପାରେ। ତାଙ୍କ ସାଙ୍ଗରେ ନିଜ ସୁଖ ସୁବିଧା, ନିଜ ସମସ୍ୟା ବିଷୟରେ ଆଲୋଚନା କରିପାରନ୍ତି। କିଛିଟା ଭବିଷ୍ୟତ ପ୍ଲାନିଂ ମଧ୍ୟ କରିପାରନ୍ତି। ଏଇଟା ଗୋଟେ ବଡ଼ ଜିନିଷ ନିଶ୍ଚୟ ହେବ ଆପଣଙ୍କର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସିଏ ହେଇପାରନ୍ତି କୌଣସି ରାଜନୈତିକ ବ୍ୟକ୍ତି ହେଇପାରନ୍ତି, ଆପଣଙ୍କର ଉପରିସ୍ଥ ଅଫିସର କିଏ ହେଇପାରନ୍ତି। ଆପଣ ଯଦି ଜବ୍ କରୁଛନ୍ତି, ଉପରିସ୍ଥ ଅଫିସର କିଏ ହେଇପାରନ୍ତି, ରାଜନୈତିକ ଲୋକ କିଏ ହେଇପାରନ୍ତି। କିଛି ବଡ଼ ଡିଲ୍ କିଛି ଫାଇନାଲ୍ କରିପାରନ୍ତି ଆପଣ ଏଇ ସମୟରେ। ବହୁତ ବଢ଼ିଆ ସମୟ ରହୁଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସ, ଯେଉଁଟା ଆପଣଙ୍କ ବଡ଼ ଲାଭ ନେଇ ଆସିବ ଆପଣଙ୍କ ଜୀବନରେ। ଏ ଇଚ୍ଛା ଆପଣଙ୍କର ବହୁତ ଦିନ ଧରି ଅପୂର୍ଣ୍ଣ ରହିଥିଲା, ଯେଉଁ ଇଚ୍ଛାଟା ଆପଣଙ୍କର 2026 ଜାନୁଆରୀ ମାସରେ ପୂର୍ଣ୍ଣ ହେବ। ଫାଇନାନ୍ସ ପାଇଁ ବେଶୀ ଭଲ ନ ରହିଲେ ମଧ୍ୟ ଖରାପ ବି ବେଶୀ କିଛି ହେବାର ନାହିଁ। ମ୍ୟାରେଜ୍ ଲାଇଫ୍ ପାଇଁ ମଧ୍ୟ ଠିକ୍ଠାକ୍ ରହୁଛି। ହେଲ୍ଥ ପାଇଁ ବହୁତ ଭଲ ରହୁଛି, ମୁଁ ଯେମିତି କହିଲି ଆଗରୁ। ଇନଭେଷ୍ଟମେଣ୍ଟ ପାଇଁ ଭଲ ରହୁଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ରହିବ। ପ୍ରଫେସନାଲ୍ ଲାଇଫ୍ ଯେଉଁମାନଙ୍କର ଅଛି, ଟିକେ ଷ୍ଟ୍ରଗଲ୍ ଭରା ରହିବ। ଧନ ସଞ୍ଚୟ କ୍ଷେତ୍ରରେ ଟିକେ କଷ୍ଟ ରହିବ। କୁଟୁମ୍ବ ପରିବାର ଯେଉଁମାନେ ଚଳାଉଛନ୍ତି, କୁଟୁମ୍ବ ଭିତରେ ଅଛନ୍ତି, ପରିବାର ଭିତରେ ଅଛନ୍ତି, ଷ୍ଟ୍ରଗଲ୍ ତାଙ୍କର ଟିକେ ବେଶୀ ଲାଗିକି ରହିବ। ବ୍ୟାଙ୍କ କର୍ମଚାରୀ ଯେଉଁମାନେ କିମ୍ବା ଗହଣା ବିକ୍ରେତା ଯେଉଁମାନେ ଅଛନ୍ତି, ବାଣୀ ଦ୍ୱାରା କିଛି ପଇସା ପତ୍ର ରୋଜଗାର କରୁଛନ୍ତି ଯେଉଁମାନେ, ନିଜ କଥା ଦ୍ୱାରା ପଇସା ପତ୍ର ଯେଉଁମାନେ ରୋଜଗାର କରୁଛନ୍ତି, କମ୍ୟୁନିକେସନ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କୁ, ସ୍ପିରିଚୁଆଲ୍ ଲାଇନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବିଶେଷ କରି ଏତେ ଭଲ ନାହିଁ 2026 ଜାନୁଆରୀ ମାସଟା। ଭାଇ ଭଉଣୀଙ୍କ ସହ ଏ ମାସ ଭଲ କଟିବ। ତାଙ୍କ ସହ ସମୟ ବିତେଇ ପାରନ୍ତି। ପରିବାରରେ ସୁଖ ବଢ଼ିବ। ଯଦି ପ୍ରପର୍ଟି କିଣିବାକୁ ଚାହୁଁଥିଲେ, ସେ ଭଳି ସ୍ଥିତି ଆପଣଙ୍କର ରହିବ ଜାନୁଆରୀ ମାସରେ। ପ୍ରପର୍ଟି କିଣିପାରିବେ, ଗାଡ଼ି ମଧ୍ୟ କିଣିପାରିବେ।
କିନ୍ତୁ ଯେହେତୁ ସାଢ଼େ ସାତି ଚାଲିଛି, ବହୁତ ଭାବି ଚିନ୍ତିକି, ବହୁତ ଦେଖି ପରଖି ଏସବୁ ଜିନିଷ କରନ୍ତୁ। ଗାଡ଼ି ହେଉ, ପ୍ରପର୍ଟି ହେଉ, ଲିଗାଲ ଜିନିଷ ବି ଆପଣଙ୍କର ତା ସେଥିରେ ରହିବ। ଡକୁମେଣ୍ଟ ଭେରିଫିକେସନ୍ ହେବା କଥା କିମ୍ବା ଯେଉଁଟା ଆମର କାଗଜପତ୍ର କାମ ନିହାତି ତା ସେଥିରେ ଅଛି। ଚିଟିଂର ସମ୍ଭାବନା ବି ରହୁଛି। ତେଣୁ ସାଢ଼େ ସାତିରେ ଯାହା ବି କରିବେ, ନିଜ ଜାତକ ଆନାଲାଇଜ୍ କରିକି କରନ୍ତୁ। ମେଷ ରାଶିରେ ଶନି ନୀଚ ଥିବାରୁ ସବୁଠାରୁ ଅଧିକ ଅସୁବିଧା ବି କରନ୍ତି ମେଷ ରାଶି ପାଇଁ ଶନି। ତେଣୁ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଆଉ ମଙ୍ଗଳଙ୍କ ସ୍ଥିତି ବିଶେଷ କରି ଦେଖିକି ଆପଣ ଏଇ କାର୍ଯ୍ୟ କରିପାରିବେ। କ୍ରୋଧ ଏ ସମୟରେ ବେଶୀ ଟିକେ ହେଇପାରେ। କ୍ରୋଧକୁ ଯଦି ଅବହେଳା କରିକିରି ପାଠ ପ୍ରତି ମନ ଦେବେ, ତାହେଲେ ବହୁତ ଭଲ ରହିବ। ନଚେତ୍ କ୍ରୋଧ ପାଇଁ ଯଦି ପାଠ ପଢ଼ାକୁ ଅବହେଳା କରିବେ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ରହିବ। ଶତ୍ରୁ ଏ ସମୟରେ ସମାପ୍ତ ହେବେ। ଅଦାଲତ ଯଦି କୋର୍ଟ କେସ୍ ଯଦି ଚାଲିଥିଲା, ସେ ସମସ୍ୟାରେ ଯଦି ଆଗରୁ ଥିଲେ, ତାହେଲେ ଟିକେ ବେଶୀ ସମସ୍ୟା ଆପଣଙ୍କୁ ହେଇପାରେ। କିମ୍ବା ଯଦି ବି କୋର୍ଟ କେସ୍ ଅଦାଲତି ସମ୍ବନ୍ଧୀୟ କିଛି ସମସ୍ୟା ନଥିଲା, ଏ ସମୟରେ ଏ ସମସ୍ୟା ବାହାରିପାରେ କିମ୍ବା ଛନ୍ଦି ହେଇପାରନ୍ତି ଏସବୁଥିରେ। କିମ୍ବା ଆଗରୁ ଯଦି ଚାଲୁଥିଲା ଏସବୁ ସମସ୍ୟା, ଟିକେ ସତର୍କ ରହିବେ। ଭାଗ୍ୟୋନ୍ନତି ହେବା ବହୁତ ସମ୍ଭାବନା ଦେଖାଦେଉଛି। ପ୍ରଗତି ହେବ। ଧାର୍ମିକ ଯାତ୍ରା ବି କରିପାରନ୍ତି। ଧାର୍ମିକ ଜାଗାକୁ ବୁଲାବୁଲି କରିବାକୁ ଯିବା, ଧର୍ମସ୍ଥଳରେ କିଛି ଦାନ ଦେବା, ଠାକୁରଙ୍କ ପ୍ରତି ଭକ୍ତି ରଖିବା, ଆସ୍ତିକ ହେବା ଏ ସମୟରେ ବହୁତ ପରିମାଣରେ ଦେଖାଦେଉଛି। ଯେଉଁମାନେ ବିଜନେସ୍ ବା ଜବ୍ କ୍ଷେତ୍ରରେ ଅଛନ୍ତି, ସେମାନେ ଟଙ୍କା ପଇସା ପ୍ରତି ବିଶେଷ ଭାବେ ଧ୍ୟାନ ରଖନ୍ତୁ। ଏ ସମୟରେ ଆପଣଙ୍କର ଟଙ୍କା ଲସ୍ ହେଇପାରେ, ଚୋରି ହେଇପାରେ କିମ୍ବା ହଜିଯାଇପାରେ। ଟଙ୍କା ସମ୍ବନ୍ଧୀୟ କିଛି ଖରାପ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ କିମ୍ବା ଫ୍ରଡ଼ର ଶିକାର ମଧ୍ୟ ହେଇପାରନ୍ତି। କେଉଁଠି ଯଦି ଟଙ୍କା ଲଗାଉଛନ୍ତି, ସେସବୁ ଦିଗ ପ୍ରତି ମଧ୍ୟ ବହୁତ ସତର୍କ ହେଇ ଦୃଷ୍ଟି ରଖନ୍ତୁ। ଆଉ ଏ ସମୟରେ ଆୟ ବଢ଼ିବ ଆଉ ଆୟ ତୁଳନାରେ ଖର୍ଚ୍ଚ ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ କହିବା, ତାହେଲେ ବେଶୀ ଭଲ ନହେଲେ ମଧ୍ୟ ଖରାପ ବି ନାହିଁ। ତେଣୁ ଯେହେତୁ ସାଢ଼େ ସାତି ଚାଲିଛି, ଆପଣଙ୍କୁ ସବୁଥିରେ ସତର୍କ ହେଇ ଚାଲିବା ଆବଶ୍ୟକ। ସବୁ କ୍ଷେତ୍ରରେ ପାଦେ ପାଦରେ ଆପଣ ସତର୍କ ରହିବା ଆବଶ୍ୟକ। ସେ ଡକୁମେଣ୍ଟ କାମ କରୁଛନ୍ତି କିମ୍ବା ଆପଣ ଯଦି ଚାକିରିରେ ଅଛନ୍ତି, କୌଣସି କ୍ଷେତ୍ରରେ କିଛି ପ୍ରମୋସନ୍ ପାଇଁ ଇଚ୍ଛା ରଖୁଛନ୍ତି, ଆଚିଭମେଣ୍ଟ ପାଇଁ ଇଚ୍ଛା ରଖୁଛନ୍ତି, କିମ୍ବା ଆପଣ ଯଦି ବିଜନେସ୍ କରୁଛନ୍ତି, କୌଣସି କ୍ଷେତ୍ରରେ ନୂଆ କରି ଟଙ୍କା ଲଗାଉଛନ୍ତି, ପରିବାର କ୍ଷେତ୍ରରେ ଯଦି ଝଗଡ଼ା, କଳି ଝଗଡ଼ାରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଜାତକର, ଜନ୍ମ ଜାତକର ସାହାଯ୍ୟ ନେବା ପାଇଁ ପଡ଼ିବ। ଏସବୁ କ୍ଷେତ୍ରରେ ଜନ୍ମ ଜାତକର ସାହାଯ୍ୟ ନିଅନ୍ତୁ। ପ୍ରଭୁ ମହାବୀରଙ୍କର କୃପା ଲାଭ କରନ୍ତୁ। ମହାବୀରଙ୍କର ହନୁମାନ ଚାଳିଶା ଆପଣ ଯେତେ ପାଠ କରିବେ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଭଲ। ଆଉ ମାସକରେ ଗୋଟେ ଥର ନିଶ୍ଚୟ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ ବହୁତ କ୍ଷେତ୍ରରେ ରିଲାକ୍ସ ବି ମିଳିବ। କିଛି ବି ଯଦି କରିପାରୁନାହାନ୍ତି, ଘରେ ବସି ଆପଣ ଯଦି ବାହାରକୁ କୁଆଡ଼େ ଯାଇ ବି ପାରୁନାହାନ୍ତି, ହନୁମାନଙ୍କ ନାଁରେ ଗୋଟେ ଦୀପ ଦେଇପାରିବେ, ନଚେତ୍ ମହାଦେବଙ୍କ ନାଁରେ ଗୋଟେ ଦୀପ ମଧ୍ୟ ଦେଇପାରିବେ। ତେଣୁ ଇଏ ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଆପଣଙ୍କୁ ବହୁତ ବଡ଼ ବଡ଼ ସମସ୍ୟାରୁ ରକ୍ଷା କରିପାରିବ। ତେଣୁ ବିଶେଷ କରି ଜାନୁଆରୀ ମାସ ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି। ବେଶୀ ଷ୍ଟ୍ରଗଲ୍ ଭରା ରହିବନି ଆପଣଙ୍କର। ଆଉ ଯେମିତି କହିଲି, ଆପଣ ସବୁ କ୍ଷେତ୍ରରେ ଟିକେ ସତର୍କ ହେଇ କାମ କରନ୍ତୁ। ତେବେ ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ମେଷ ରାଶିର ତିନୋଟି ଯାକ ନକ୍ଷତ୍ର ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମେଷ ରାଶିର 2026 ମସିହାରେ କ'ଣ ସବୁ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ଆଉ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ତା ସହିତ ଆପଣଙ୍କର ସାଢ଼େ ସାତିରେ କ'ଣ ଚାଲିବ, ପ୍ରଥମ ଚରଣ ସାଢ଼େ ସାତି ଆପଣଙ୍କର କେମିତି ଯିବ, କ'ଣ ପ୍ରତିକାର କଲେ ଆପଣ କଷ୍ଟ ଟିକେ ମୁକ୍ତି କମ୍ ରହିବ, ଆପଣଙ୍କର କଷ୍ଟରୁ ମୁକ୍ତି ପାଇପାରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଦିଆଯାଇଛି। ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ମତାମତ ଦିଅନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।